କର୍ଣ୍ଣାଟକରେ ଏମ୍ଜିଏନ୍ଆର୍ଇଜିଏ ଟଙ୍କା ହଡ଼ପ ପାଇଁ ମହିଳା ବେଶଧାରୀ ପୁରୁଷଙ୍କର ଚାଲ୍। ନିଜକୁ ସଜାଇଥିଲେ ନାରୀ ବେଶରେ, ଶାଢ଼ୀ ପିନ୍ଧି ଫଟୋ ଉଠାଇଥିଲେ। ଶେଷରେ ଧରାପଡ଼ିଗଲା ସବୁ ଚାଲ୍। ୟାଦଗିର ମଲହାର ଗାଁରୁ ସାମ୍ନାକୁ ଆସିଛି ଏଭଳି ଏକ ଚିତ୍ର, ଯେଉଁଠି ପୁରୁଷମାନେ ମହିଳା ବେଶ ଧାରଣ କରି ଫଟୋ ଉଠାଇବା ସହିତ ମୋଟ 3 ଲକ୍ଷ ଏମ୍ଜିଏନ୍ଆର୍ଇଜିଏ ଟଙ୍କା ଦାବି କରିଥିଲେ। ଜାତୀୟ ଗଣମାଧ୍ୟମର ସୂଚନା ଅନୁଯାୟୀ, ଗାଁର ପୂଜାରୀ ନାମକ ଜଣେ ବ୍ୟକ୍ତି ହେଉଛନ୍ତି ଏହାର ମାଷ୍ଟର ମାଇଣ୍ଡ। ଫଟୋଗୁଡ଼ିକୁ ଜାତୀୟ ମୋବାଇଲ ମନିଟରିଂ ସର୍ଭିସ, ଯାହାକୁ ଏନ୍ଏମ୍ଏମ୍ଏସ୍ କୁହାଯାଉଛି, ତା ମାଧ୍ୟମରେ ଅପଲୋଡ କରାଯାଇଥିଲା। ମିଥ୍ୟା ଭାବରେ କାମଟି ଗୋଟିଏ ଗୋଷ୍ଠୀ ଦ୍ୱାରା ସମାପ୍ତ କରାଯାଇଥିଲା, ଯେଉଁଥିରେ ମହିଳା ଶ୍ରମିକମାନେ ସାମିଲ ଥିଲେ ବୋଲି ଦର୍ଶାଯାଇଥିଲା। କିନ୍ତୁ ଶାଢ଼ୀ ପିନ୍ଧିଥିବା ମହିଳା ଭଳି ଦେଖାଯାଉଥିବା କିଛି ବ୍ୟକ୍ତି ଛଦ୍ମବେଶୀ ପୁରୁଷ ଥିଲେ। ଧରାପଡ଼ିବା ପରେ ଏ ଘଟଣାରେ 3 ଜଣଙ୍କ ବିରୋଧରେ ଏତଲା ହୋଇଛି। କର୍ଣ୍ଣାଟକରେ ଏମ୍ଜିଏନ୍ଆର୍ଇଜିଏ ଟଙ୍କା ହଡ଼ପ ପାଇଁ ମହିଳା ବେଶଧାରୀ ପୁରୁଷଙ୍କର ଚାଲ୍। ନିଜକୁ ସଜାଇଥିଲେ ନାରୀ ବେଶରେ, ଶାଢ଼ୀ ପିନ୍ଧି ଫଟୋ ଉଠାଇଥିଲେ। ଶେଷରେ ଧରାପଡ଼ିଗଲା ସବୁ ଚାଲ୍। ୟାଦଗିର ମଲହାର ଗାଁରୁ ସାମ୍ନାକୁ ଆସିଛି ଏଭଳି ଏକ ଚିତ୍ର, ଯେଉଁଠି ପୁରୁଷମାନେ ମହିଳା ବେଶ ଧାରଣ କରି ଫଟୋ ଉଠାଇବା ସହିତ ମୋଟ 3 ଲକ୍ଷ ଏମ୍ଜିଏନ୍ଆର୍ଇଜିଏ ଟଙ୍କା ଦାବି କରିଥିଲେ। ଜାତୀୟ ଗଣମାଧ୍ୟମର ସୂଚନା ଅନୁଯାୟୀ, ଗାଁର ପୂଜାରୀ ନାମକ ଜଣେ ବ୍ୟକ୍ତି ହେଉଛନ୍ତି ଏହାର ମାଷ୍ଟର ମାଇଣ୍ଡ। ଫଟୋଗୁଡ଼ିକୁ ଜାତୀୟ ମୋବାଇଲ ମନିଟରିଂ ସର୍ଭିସ, ଯାହାକୁ ଏନ୍ଏମ୍ଏମ୍ଏସ୍ କୁହାଯାଉଛି, ତା ମାଧ୍ୟମରେ ଅପଲୋଡ କରାଯାଇଥିଲା। ମିଥ୍ୟା ଭାବରେ କାମଟି ଗୋଟିଏ ଗୋଷ୍ଠୀ ଦ୍ୱାରା ସମାପ୍ତ କରାଯାଇଥିଲା, ଯେଉଁଥିରେ ମହିଳା ଶ୍ରମିକମାନେ ସାମିଲ ଥିଲେ ବୋଲି ଦର୍ଶାଯାଇଥିଲା। କିନ୍ତୁ ଶାଢ଼ୀ ପିନ୍ଧିଥିବା ମହିଳା ଭଳି ଦେଖାଯାଉଥିବା କିଛି ବ୍ୟକ୍ତି ଛଦ୍ମବେଶୀ ପୁରୁଷ ଥିଲେ। ଧରାପଡ଼ିବା ପରେ ଏ ଘଟଣାରେ 3 ଜଣଙ୍କ ବିରୋଧରେ ଏତଲା ହୋଇଛି।